ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଯେଉଁଟା ଆପଣଙ୍କୁ କଥା କହିବି ହେଲା, ସେଇଟା ହେଉଛି ଫ୍ରଡ଼୍ ଚାଲିଛି ଇନଷ୍ଟାଗ୍ରାମରେ। ଆଉ ମୁଁ ବି ସେ ଫ୍ରଡ଼୍ର ଶିକାର ହୋଇଛି ରିସେଣ୍ଟଲି କାଲି। ଏବେ ସବୁ ଯେଉଁ ସପିଂ କରିବା ପାଇଁ ସବୁ ଆପ୍ ଆସୁନି ନା, ସବୁ ସପିଂ କରିବା ପାଇଁ ସବୁ ଯେଉଁ ସବୁ ବଜାର ନାଁ ଦେଇଛନ୍ତି, ନାଁ ଦେଇକି ଯେଉଁ ସପିଂ କରିବା ପାଇଁ କହୁଛନ୍ତି ଏଇଟା ଏତିକି ରେଟ୍, ସେଟା ସେତିକି, ସେଥିରେ ଫ୍ରଡ଼୍ ହେଉଛି। ମୁଁ ବି କାଲି ହେଇଛି। କାଲି ଗୋଟେ କ୍ଲଥେସ୍ ବଜାରର ଗୋଟେ ଆଇଡ଼ିଟା ମୋ ପାଖକୁ ଆସିଥିଲା। ସେ ଆଇଡ଼ିରେ ମାନେ କମ୍ ରେଟ୍ରେ ସବୁ ମିଳୁଥିଲା, 149 ଟଙ୍କାରେ କମ୍ବୋ ସବୁ, ବାଇ ୱାନ୍ ଗେଟ୍ ୱାନ୍ ହେଲା, ଏମିତିକା ସବୁ ଲେଖା ହେଇଥିଲା। ମୁଁ ତା ସହିତ ବହୁତ ବି କଥା ହେଲି କାଲି ଦିନ ସାରା। ମୁଁ କହିଲି, ଫ୍ରଡ଼୍ ନୁହେଁ ତ? ସେ କହିଲେ, ନାଇଁ, ଫ୍ରଡ଼୍ ନୁହେଁ। ତାପରେ ମୁଁ ଅର୍ଡ଼ର କରିସାରିଲା ପରେ ସେ ମୋତେ କହିଲେ କି ଯେଉଁ ପେ କରିବା ପାଇଁ କହିଲେ କି ଗୁଗୁଲ୍ ପେ କିମ୍ବା ଫୋନ୍ପେ ହେବ ଆମର ନାହିଁ। ମୁଁ କହିଲି କ୍ୟାସ୍ ଅନ୍ ଡେଲିଭରି ଅଛି? କହିଲେ ନା, କ୍ୟାସ୍ ଅନ୍ ଡେଲିଭରି ନାହିଁ, ଆଉ ଆମକୁ ଏଗୁଡ଼ା ସବୁ ଫ୍ରଡ଼୍ ଅର୍ଡ଼ର ଆସୁଛି ତ ସେଥିପାଇଁ ଫେକ୍ ଅର୍ଡ଼ର ପାଇଁ ଆମେ ରଖୁନାହୁଁ କି ଯେଉଁ କ୍ୟାସ୍ ଅନ୍ ଡେଲିଭରି। ପରେ ପୁଣି କ'ଣ କଲେ କହିଲ, ମୁଁ ଯେତେବେଳେ ପେ କରିସାରିଲି, ତାପରେ କହିଲି, ହଉ, କେତେ ଟଙ୍କା ପେ କରିବି? ନା, 149 ଟଙ୍କା ପେ କରନ୍ତୁ। ମୁଁ ପେ କରିସାରିଲା ପରେ ପୁଣି ମୋତେ କହୁଛନ୍ତି କି ସ୍କ୍ରିନସଟ୍ ଦେବା ପାଇଁ। ମୁଁ ସ୍କ୍ରିନସଟ୍ ବି ଦେଲି। ତାପରେ ମୋତେ କହୁଛି ପୁଣି ଥରେ ଦିଅ, ଯେଉଁ ପୁଣି 149 ଟଙ୍କା ଦିଅ। ତ 149 ଟଙ୍କା ଦେବା ପାଇଁ ପୁଣି କହିଲି, ମୁଁ କହିଲି କି ପୁଣି ତମେ ତ ମାଗିଥିଲ 149 ଟଙ୍କା ଟୋଟାଲି। ନା, ସିପିଂ ଚାର୍ଜ ଆମର ଅଛି। ମୁଁ ତାପରେ ମୋ ପଇସା ନଷ୍ଟ ହେଲା ଟୋଟାଲି। ମୁଁ କହିଲି, ପଇସା ଦେଇଦିଅନ୍ତୁ, ମୋର ଅର୍ଡ଼ର କରିବାର ନାହିଁ। ମୁଁ ନା, ରିଫଣ୍ଡ ଅପସନ୍ ନାହିଁ ତ ଆମର, ସରି ମ୍ୟାମ୍, ମେକ୍ ପ୍ଲିଜ୍। ତ ମୁଁ ସେଥିପାଇଁ କହୁଛି ସମସ୍ତଙ୍କୁ, ଏଗୁଡ଼ା ସବୁ ଫ୍ରଡ଼୍, ସବୁ ମିଛ କଥା ହେଲା। ଯଦି ବି କ୍ୟାସ୍ ଅନ୍ ଡେଲିଭରି ନାହିଁ, ତାହେଲେ କେବେ ବି ଆପଣମାନେ ଅର୍ଡ଼ର କରନ୍ତୁ ନାହିଁ ହେଲା। ତାପରେ ଗୋଟେ କଥା ମନେ ରଖନ୍ତୁ, ଏସବୁ ଏମିତି ଫ୍ରଡ଼୍ କରିବେ, ପୁଣି ଆପଣ ଆଉଥରେ ପେ କରିସାରିଲା ପରେ ପୁଣି କହିବେ ଆଉ ପଇସା ଦିଅନ୍ତୁ। ଏମିତି ପଇସା ପାଇକି ଏଗୁଡ଼ା ସବୁ ଫେକ୍, ଏଗୁଡ଼ା ସବୁ ଲୋକମାନେ ଖୋଲିକି ପଇସା ଖାଲି ଛଡ଼ଉଛନ୍ତି ଲୋକଙ୍କ ଠାରୁ। ତା ଛଡ଼ା ଆପଣଙ୍କ ପାଖକୁ ଆସି ପାର୍ସଲ ବି ପହଞ୍ଚି ପାରିବନି। ତ ମୁଁ ଆପଣଙ୍କୁ ବିଶ୍ୱାସ କରୁନଥିଲି, ମୁଁ ଆପଣଙ୍କ ପାଖରେ ସ୍କ୍ରିନ୍ରେ ଦେଖେଇ ଦେଉଛି, ଆପଣ ବିଶ୍ୱାସ କରିବେ। ଏଇ ଆପ୍ରେ କେବେ ବି ଆପଣମାନେ ଯେଉଁ ଅର୍ଡ଼ର କରିବେନି କି ଅର୍ଡ଼ର ଅପସନ୍ ବି ଦେବେନି। ମୁଁ ତ କହିଲି ତୋତେ ପୋଲିସରେ ଦେବା ଦରକାର, ଏଭଳି ଲୋକଙ୍କୁ ପୋଲିସରେ ଦେବା ଦରକାର। ଆଉ ମୁଁ ତ ଭୁଲ କରିଛି, ଆଉ ମୁଁ ଜାଣିପାରିଲିନି, ଫ୍ରଡ଼୍ରେ ଫସିଗଲି। ଆଉ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଯେମିତି ଆପଣଙ୍କର ରିଲେଟିଭ୍ ବା ଫ୍ରେଣ୍ଡ ମାନେ ଏମିତିକା ଫ୍ରଡ଼୍ର ଶିକାର ନ ହୁଅନ୍ତୁ।